ଆଜି ଦିନ 1ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 2ଟା ପରେ ରେଜଲ୍ଟ ୱେବସାଇଟ୍ରୁ ଆପଣ ପାଇପାରିବେ। ତେଣୁ ଦୁଇଟି ୱେବସାଇଟ୍ ଆମ ଆଗରେ ଅଛି। ଗୋଟିଏ ହେଉଛି odisharesults.nic.in। ମନ ଦେଇ ଶୁଣିବେ, ୱେବସାଇଟ୍ ହେଉଛି odisharesults.nic.in। ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ପାଇପାରିବେ, www.bseodisha.ac.in। ଆଉ ଥରେ କହିଦେଉଛି, www.bseodisha.ac.in। ପିଲାମାନେ SMS ଜରିଆରେ ମଧ୍ୟ ସେମାନେ ପାଇପାରିବେ ନିଜର ରେଜଲ୍ଟ। କ'ଣ ଲେଖିବାକୁ ପଡ଼ିବ? ମୋବାଇଲରେ SMS type କରିବେ, OR10 space ଦେବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ ଆଉ ପଠାଇବେ କେଉଁଠିକୁ ନା 5676750କୁ ପଠାଇବେ। ଆଉ ଥରେ କହିଦେଉଛି, SMS କ'ଣ ଲେଖିବେ? OR10 space ଦେବେ, ରୋଲ୍ ନମ୍ବର ଲେଖିବେ, ତାପରେ 5676750କୁ ପଠାଇବେ SMS। ଆପଣ ରେଜଲ୍ଟ ପାଇପାରିବେ। ଆଜି ଦିନ 1ଟାରେ ବାହାରିବ ରେଜଲ୍ଟ 10thର ବା ମେଟ୍ରିକ୍ ପରୀକ୍ଷାର। ତେଣୁ କଟକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଫିସରେ ବାହାରିବ ଦିନ 1ଟାରେ। ଆଉ ଦିନ 2ଟାରେ ରେଜଲ୍ଟ ୱେବସାଇଟ୍ରୁ ଆପଣ ଜାଣିପାରିବେ, SMS ଜରିଆରେ ବି ଜାଣିପାରିବେ ଆଉ ୱେବସାଇଟ୍ ଜରିଆରେ ଜାଣିପାରିବେ, ଯେଉଁ ୱେବସାଇଟ୍ କି www.bseodisha.ac.in। ଆଉ ଗୋଟିଏ ୱେବସାଇଟ୍ ହେଉଛି odisharesults.nic.in। ଆଉ SMS ଜରିଆରେ ମଧ୍ୟ ଜାଣିପାରିବେ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି ପଠାଇବେ 5676750କୁ। ତେଣୁ ରେଜଲ୍ଟ ଅପେକ୍ଷାରେ ସମସ୍ତେ। ସମସ୍ତଙ୍କୁ best of luck. Thank you very much. Vande Utkal Janani.